ଏଇଟା ହଉଛେ ମୋର୍ ପିଲା। ଆଉ ଏଇଟା ଦେଖ, ହଉଛେ ହସ୍ପିଟାଲର ଟିକିଟ୍। ଧ୍ୟାନ ଦେଇକରି ଦେଖ, ଏନେ ଲେଖା ହେଇଛେ 9 ସେପ୍ଟେମ୍ବର 2024ରଟା। ଇହାଦେ ମୁଇଁ ହସ୍ପିଟାଲ ଯାଇଥିଲି ଆଉ ଏମର୍ଜେନ୍ସିରେ ଯେନ୍ ଡକ୍ଟର ମାନେ 7ଟା 8ଟା ଡକ୍ଟର ମାନେ ରହୁଛନ୍, କାଁ କରବାର୍ ଲାଗି ରହୁଛନ୍? ପହଲା ଦେଖଉଛେ କାଁଥିର୍ ଲାଗି ନଉଥିଲି ଯେ। ଏ ଦେଖୁନ୍, ଇଟା ସାଇକେଲରେ ହିଟି ପଡ଼ିଥିଲା ଯେ ଇଟା ଟିକେ ଟାନି ଦେଇଛେ ବୋଲେ ଇ ଜାଗା ବହୁତ ଜୋର ଚିଅଉଛେ। ଇ ଯେନ୍ ଖଡ଼ିଆ ଟିକେ ହେଇଛେ, ଇଥିର୍ ଲାଗି ମୁଇଁ 3 ବଜେ ଆବାର୍ ଲାଗି ମତେ ସର୍ଜରୀ ୱାର୍ଡ଼କେ ବଟଉଥିଲେ ଡକ୍ଟର ମାନେ। ତ ଯେନ୍ 7ଟା 8ଟା ଡକ୍ଟର ଯେନ୍ ଅଛନ୍, ଏନ୍ତା ଇ ଘା ଗୋଟେ ଯଦି ଛଡ଼ାବାର୍ ଲାଗି ବି ଔଷଧ ଲେଖି ନି ଜାନବାର୍ କି ଟ୍ରିଟମେଣ୍ଟ କରି ନି ଜାନବାର୍ ବୋଲେ ଏମର୍ଜେନ୍ସିରେ କାଁଥି ଲାଗି ଡକ୍ଟର ମାନେ ବସୁଛନ୍? ବଲାଙ୍ଗୀର ଡକ୍ଟରଖାନାରେ ଯଦି, ଭୀମ ଭୋଇ ହସ୍ପିଟାଲରେ ଯଦି ଏମର୍ଜେନ୍ସି ଲାଗି ଯଦି ଡକ୍ଟର ରହୁଛନ୍, ଖାଲି ପ୍ରଫେସର ମାନେ ରହବାର୍ କଥା। ଇ ଛୁଆଟା ହିଟି ପଡ଼ିଛେ ଆଉ ଏଇ ଜାଗା ଦୁଖଉଛେ ବୋଲି ଦୁଖଉଛେ ଗଲା କହିଲି, ସେ ଦୁଖଉଛେ ବୋଲି କହିଲାକେ ପରେ ବି ସେ କୌଣସି ମେଡ଼ିସିନ ଯେନ୍ ଲେଖିଛେ ସେ ମ୍ୟାଡ଼ାମ୍। ତ ଇଟା କାଣା, ଇ ଯେନ୍ 9 ବଜେ ଯେନ୍ ଆଜିକା ଯେନ୍ 9 ତାରିଖ ଯେନ୍ ଯାଇଥିନି, ଯେନ୍ ଡକ୍ଟରଖାନାରେ ଇଟା ଲେଖି ଦେଇଛନ୍, ଦେଖିପାରୁଥିବେ OTPର। ତ OTPକେ ନେଇକରି ଫେନ୍ ଯିମି। ତ ଭୀମ ଭୋଇ ହସ୍ପିଟାଲରେ ଭଲ୍ ଭଲ୍ ଡକ୍ଟର ମାନେ ରଖବାର୍ ଜରୁରୀ ଆଏ। ଆର୍ ଏମର୍ଜେନ୍ସିରେ ଖାଲି ପ୍ରଫେସର ମାନେ ରହବାର୍ କଥା, ଡକ୍ଟର ମାନକୁ ଗାଁ ଗହଲି ମାନକୁ ପଠେଇ ଦଉ, ଯେନ୍ ଡକ୍ଟର ମାନେ ଘା ଘୁଇ ଖଜୁ ଖୁଜଲି ଛଡ଼ାବେ। ଏନ୍ତା କେସ୍ ଟିକେ ଯଦି ଛଡ଼େଇ ନାଇଁ ପାରୁଛନ୍, ତାହେଲେ ଡକ୍ଟରଖାନାରେ ଡକ୍ଟର ମାନେ ଥାଇ କରି କିଛି ଲାଭ ନାଇଁନ। ପ୍ରାଇଭେଟ୍ କ୍ଲିନିକ୍ ମାନକୁ ଯିବେ ବୋଇଲେ ସବୁ ପେସେଣ୍ଟର ଟ୍ରିଟମେଣ୍ଟ କରବେ ଭାଇ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନକୁ ଆସିଲେ ଏନ୍ତା ଟ୍ରିଟମେଣ୍ଟ ମାନେ ନାଇଁ କରନ୍। ଆପଣମାନେ ଭିଡ଼ିଓ ଟିକେ ସେୟାର କରୁନ୍ ଆରୁ।